ସୀମାଞ୍ଚଳ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ନିଆଁକୁ ଆୟତ୍ତ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ବର୍ତ୍ତମାନ ସମୟରେ, ଅଗ୍ନିଶମ ଡିଜି ଯାହା କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ପାଖାପାଖି 50ରୁ 60% ନିଆଁ ଆୟତ୍ତକୁ ଆସିସାରିଛି, ଆଉ 40% ପାଖାପାଖି ନିଆଁ ଆୟତ୍ତକୁ ଆସିବା ବାକି ରହିଛି ଏବଂ ପଛପଟୁ ମଧ୍ୟ ଭଙ୍ଗାଯାଉଛି ଏବଂ ପଛପଟୁ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ସୀମାଞ୍ଚଳ।
ନିଶ୍ଚିତ ପକ୍ଷେ ସମୟ ଦେଖନ୍ତୁ, ଯେହେତୁ ଆମେ ଦେଖିଲେ ଯେଉଁ ମାର୍କେଟ କମ୍ପ୍ଲେକ୍ସର ପ୍ରଥମ ଯେଉଁ ସାମ୍ନା ପଟୁ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ପଛପଟୁ ତାକୁ ଯେଉଁ କାନ୍ଥକୁ ଭଙ୍ଗାଯାଇଛି, ଭଙ୍ଗାଯାଇକି ପ୍ରାୟତଃ ଅକ୍ସିଜେନ୍ ସିଲିଣ୍ଡର ନେଇକି ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ 3ରୁ 4 ଜଣ ତା ଭିତରେ ପ୍ରବେଶ କରିଛନ୍ତି। ସଟରକୁ କଟାଯାଇଛି, ସଟରକୁ କଟାଯାଇକି ପାଣିକୁ ସ୍ପ୍ରେ କରାଯାଉଛି। ଯେଉଁ ଘର ଗୁଡ଼ିକ ଅଛି, ସେ ଘରର କବାଟ ଗୁଡ଼ିକୁ ମଧ୍ୟ ଭଙ୍ଗାଯାଇଛି ଏବଂ ତଳର ଯେଉଁ ଗ୍ରାଉଣ୍ଡ ଫ୍ଲୋରର କିଛି ରହିଛି, ସେ ଗ୍ରାଉଣ୍ଡ ଫ୍ଲୋରକୁ ମଧ୍ୟ ତାକୁ ଭଙ୍ଗାଯାଇଛି ଏବଂ ପ୍ରାଣେ ପ୍ରାଣେ ଉଦ୍ୟମ ଜାରି ରହିଛି ଅଗ୍ନିଶମ ବିଭାଗର ଯେ କେତେ ଶୀଘ୍ର ସେ ନିଆଁକୁ ଆୟତ୍ତ କରିବେ। କାହିଁକିନା ଗତକାଲି ରାତ୍ରି 8ଟା ଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାୟତଃ କହିବା 15-16 ଘଣ୍ଟାରୁ ଅଧିକ ହେଲାଣି। ନିଆଁକୁ ଆୟତ୍ତ କରିବା ଗୋଟେ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିଛି ଅଗ୍ନିଶମ ବିଭାଗ ପାଇଁ। ତେବେ ଯାହା ହେଉନା କାହିଁକି, ଯାହା ଅଗ୍ନିଶମ ବିଭାଗର ଡିଜିଙ୍କର କହିବା କଥା ହେଲା, ବର୍ତ୍ତମାନ ସେ ଶତକଡ଼ା 60 ନିଆଁକୁ ଆୟତ୍ତ କରାଯାଇଛି ଆଉ 40 ରହିଛି। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ନିଆଁକୁ କିଛି ମାତ୍ରା ଆୟତ୍ତ କରାଯାଇଛି। କିନ୍ତୁ ପଛପଟେ ଦେଖନ୍ତୁ, ପଛପଟେ ମଧ୍ୟ ଆମେ ଯେଉଁ ଦୃଶ୍ୟ ଦେଖାଉଛେ, ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛେ, ଦେଖନ୍ତୁ, ଏବେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ନାହିଁ ଏବଂ ଯାହାକୁ ନେଇକି ପୁରା ସ୍ୱତନ୍ତ୍ର ଟିମ୍ ମଧ୍ୟ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏବଂ ପ୍ରାଣ ପ୍ରାଣ ଉଦ୍ୟମ ଜାରି ରହିଛି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ ନିଜ ଜୀବନକୁ ବାଜି ଲଗେଇକି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବେ। କାହିଁକିନା ତାଙ୍କର ପ୍ରାଥମିକତା ରହିଥିଲା କିଭଳି ଭାବରେ ଜୀବନ ନଷ୍ଟ ନ ହେଉ, ଯାହାଫଳରେ କି ଗତକାଲି ରାତିରେ ମଧ୍ୟ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଧନ କିଭଳି ନଷ୍ଟ ନ ହେଉ ତା ଉପରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି, ଯେହେତୁ ଇଏ ଅତି ପୁରୁଣା ବିଲ୍ଡିଂ ରହିଥିଲା, ମାର୍କେଟ କମ୍ପ୍ଲେକ୍ସଟି ପୁରୀର ବହୁତ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଥିଲା, ଯାହାଫଳରେ କି ତାର ଯେଉଁ ଅନେକ ନ୍ୟାରୋ ଥିଲା ଏବଂ ତାର ଯାହା ଆପଣ କହୁଥିଲେ ତାର ଏକ୍ଜିଷ୍ଟିଂ ରାସ୍ତା ନାହିଁ, ଯାହାଫଳରେ ଏମାନଙ୍କ ପାଇଁ, ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଲା ନିଆଁକୁ ଆୟତ୍ତ କରିବା ପାଇଁ। ହୁଏତ ଗତକାଲି ରାତ୍ର ସମୟରେ ମଧ୍ୟ ଆମେ ଯେତେବେଳେ ଉପସ୍ଥିତ ଥିଲେ, ପ୍ରାୟତଃ ରାତ୍ର 2ଟାରୁ 2:30 ଭିତରେ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଥିଲା। ପୁଣି ଭୋର ଭୋର ଦେଖିବାକୁ ମିଳିଲା ଯେ ପୁଣି ଥରେ ନିଆଁ ଲାଗିବା ଏବଂ ତାପରେ ବଡ଼ ଧରଣର ନିଆଁ ଲାଗିବା, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାଣେ ପ୍ରାଣେ ଉଦ୍ୟମ ଜାରି ରହିଛି। ଅଗ୍ନିଶମ ବିଭାଗର ପୁରା ସ୍ୱତନ୍ତ୍ର ଟିମ୍ ଲାଗି ପଡ଼ିଛନ୍ତି ଏବଂ 3-4 ଜଣ ଯେଉଁ କର୍ମଚାରୀ, ସେମାନେ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର ଏବଂ ନିଜକୁ ପୁରା ଯାହା ଆନୁଷଙ୍ଗିକ ଯାହା ଟେକ୍ନିକାଲ ରହିଛି ଏବଂ ଯାହା ଇଏ ରହିଛି, ତାକୁ ନେଇକି ମଧ୍ୟ ଭିତରେ ପ୍ରବେଶ କରିଛନ୍ତି ଏବଂ ସଟରକୁ ମଧ୍ୟ ଗୋଟେ ସଟରକୁ କଟାଯାଇଛି ଏବଂ ଗୋଟେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ବୋଲି ଆଶା କରାଯାଉଛି। ଏବଂ ତେବେ କହିବା ଏଠି ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏସ୍ପି ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବିଭାଗର ଡିଜି ଉପସ୍ଥିତ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। କାହିଁକିନା ଇଏ ପୁରୀ ସହର ସମୟ ଇଏ ପ୍ରଥମ ଅଗ୍ନିକାଣ୍ଡ ରହିଥିଲା ଏବଂ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ବଡ଼ଦାଣ୍ଡ ଉପରେ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ କେବେ ଘଟିନଥିଲା। ହୁଏତ ପ୍ରଥମ ଥର ଅଗ୍ନିକାଣ୍ଡ ଘଟିଛି ଯାହା ପୁରୀ ଇତିହାସରେ ଯାହା ଆମେ ଜାଣିଛେ, ଯାହାକୁ ନେଇକି ସମସ୍ତେ ଭୟଭୀତ ଅଛନ୍ତି। ସ୍ଥାନୀୟ ବାସିନ୍ଦା କହିବା, ପର୍ଯ୍ୟଟକମାନେ କଥା କହିବା, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସିଏ ମଧ୍ୟ ଗତକାଲି ମଧ୍ୟ 3 ଜଣଙ୍କୁ ଉଦ୍ଧାର କରିଛନ୍ତି ଏ ସ୍ଥାନରୁ। ଏବଂ ଗତକାଲି ଯେତେବେଳେ ନିଆଁ ଲାଗିଲା, ଆପଣ ଘରକୁ ଲାଗିଛି, ଆପଣଙ୍କ ଘରକୁ ଲାଗିଛି ମାର୍କେଟ କମ୍ପ୍ଲେକ୍ସରେ, ଆପଣମାନେ କେତେ ଭୟଭୀତ ଅବସ୍ଥା ଥିଲେ? ଆପଣ ମଧ୍ୟ ନିଜେ 3 ଜଣଙ୍କୁ ଉଦ୍ଧାର କରିଛନ୍ତି।
ଆଜ୍ଞା ସାର୍, କାଲି ସନ୍ଧ୍ୟା 7ଟା ବେଳକୁ ମାନେ ସାହିରେ ପୁରା ପ୍ରବଳ ଧୂଆଁ ହେଇଯାଇଥିଲା। କେହି ବି ମାନେ ପକ୍କା ଉପରେ ଆସିପାରୁନଥିଲେ। ସାଙ୍ଗେ ସାଙ୍ଗେ ସେନ୍ସଲେସ୍, ଆମେ ବି ସେନ୍ସଲେସ୍ ହେଇଥାନ୍ତୁ, କିନ୍ତୁ ଆମେ କେତେ ଜଣ ମିଶିକିରି ଆମେ 3 ଜଣଙ୍କୁ ଉଦ୍ଧାର କଲୁ। ଆଉ ସବୁ ରାତିରେ ସମସ୍ତଙ୍କ ଲାଇନ୍ ବନ୍ଦ ଥିଲା, ଗ୍ୟାସ୍ ସବୁ ସିଲିଣ୍ଡର ଅଫ୍ ଥିଲା। ତଥାପି ସବୁ ଲୋକ ଭୟଭୀତ ଥିଲେ। ସିଏ ଯାହା ଚାହିଁଲେ ବି ପାଣି ପକାଉ ଲିଭୁଥିଲେ, କିନ୍ତୁ ଏତେ ବିଶାଳ ନିଆଁକୁ ପାଣି ବି ସେତେ ଏନଫ୍ ନଥିଲା। ତଥାପି ଅଗ୍ନିଶମ ଆଇଲେ ସମସ୍ତେ କର୍ମଚାରୀମାନେ ଏପଟେ ଆମ ପଛପଟ ଦେଇକି ମଧ୍ୟ ସେପଟୁ ଟାଙ୍କିରୁ ମାନେ ପାଣି ସପ୍ଲାଇ କରିକି ମଧ୍ୟ କଲେ। ତଥାପି ରାତି ଆମକୁ ନିଆଁ ଜଳୁଥାଏ। ମାନେ ଲିଭେଇଲା ପରେ ବି ମୁଁ ଦେଖିଛି ରାତି 2ଟାରେ ଉଠି ଦେଖିଲା ବେଳକୁ ମଧ୍ୟ ନିଆଁ ଲାଗିଥାଏ।
ନିଶ୍ଚିତ ସମୟ ଆଲୋଚନା କରିଥିଲେ ସ୍ଥାନୀୟ ବାସିନ୍ଦା କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ପ୍ରାଣପଣ ଉଦ୍ୟମ ଗୋଟେ ପଟେ ଜାରି ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ କିଭଳି ଭାବରେ ନିଆଁକୁ ଯଥାଶୀଘ୍ର ଆୟତ୍ତ କରିବେ ତାପରେ ସମସ୍ତଙ୍କ ନଜର ରହିଛି। ସୌମ୍ୟା।
ନିହାତି ଭାବରେ ନିଆଁକୁ କେମିତି ଯଥାଶୀଘ୍ର ଆୟତ୍ତ କରାଯିବ ତାପରେ ସମସ୍ତଙ୍କ ନଜର ରହୁଛି। ସୀମାଞ୍ଚଳ, ଯେଉଁ କଥା ଆପଣ କହୁଥିଲେ ଏବଂ ଏହାର ଭିତରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଇଛନ୍ତି। ସ୍ଥାନୀୟ ଲୋକ ଯେଉଁ କଥା କହୁଛନ୍ତି, କେତେ ମାତ୍ରାରେ ସେମାନେ ଭୟଭୀତ ଥିଲେ ଏବଂ ରାତି 2ଟାରେ ମଧ୍ୟ ଯେତେବେଳେ ଉଠି ଦେଖୁଥିଲେ ସେତେବେଳେ ମଧ୍ୟ ନିଆଁ ଜଳୁଥିଲା। ତେବେ ଏହାର ଭିତରେ ସମସ୍ତଙ୍କ ନଜର ରହୁଛି ନିଆଁ କେତେବେଳେ ଲିଭିବ।